ହାର୍ଟ ଆଉ କ୍ୟାନ୍ସର ଭଳି ରୋଗକୁ ଯଦି ଦୂରେଇବା ପାଇଁ ଚାହୁଁଛନ୍ତି, ତେବେ ଖାଦ୍ୟରେ ସାମିଲ କରନ୍ତୁ ଏହି ଜିନିଷ। ଏହି ଗୋଟିଏ ଖାଦ୍ୟ ଜିନିଷ ଆପଣଙ୍କୁ ହାର୍ଟ ଏବଂ କ୍ୟାନ୍ସର ଭଳି ଗୁରୁତର ରୋଗରୁ ଆପଣଙ୍କୁ ବଞ୍ଚାଇ ଦେଇପାରିବ। ତେବେ ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ସଚେତନ, ତେଣୁ ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର ଫଳ ଖାଉ। ସେଥିମଧ୍ୟରୁ ଖଜୁରୀ ଫଳ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଖଜୁରୀକୁ ପୁରାତନ ସମୟରେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର କିମ୍ବା ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଉଥିଲା। ଖଜୁରୀରେ ଅନେକ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ଏଥିସହ ଖଜୁରୀରେ ଔଷଧୀୟ ଗୁଣ ମଧ୍ୟ ରହିଛି। ଜାଣନ୍ତୁ ଏଥିରେ ଥିବା କେତେକ ସ୍ୱାସ୍ଥ୍ୟ ଉପକାରୀ ସମ୍ପର୍କରେ। ଖଜୁରୀକୁ ନିୟମିତ ଭାବରେ ସେବନ କଲେ ମସ୍ତିଷ୍କ ଶାନ୍ତ ରହିବା ସହିତ ଦୁଶ୍ଚିନ୍ତା ଦୂର ହୋଇଥାଏ। ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ମସ୍ତିଷ୍କକୁ ଏହା ସୁସ୍ଥ ରଖେ। ଏହା ସହ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ରହେ। ଖଜୁରୀକୁ ଖାଇଲେ ହିମୋଗ୍ଲୋବିନ୍ ବୃଦ୍ଧି ହୋଇଥାଏ, କେଶ ମଧ୍ୟ ସୁସ୍ଥ ରହେ ଏବଂ ତ୍ୱଚା ଉଜ୍ଜଳ ରହେ। ସେହିଭଳି ଖଜୁରୀରେ ଥିବା ପୋଷକ ତତ୍ତ୍ୱ ଓ ଫାଇବର ପେଟରେ ଉତ୍ତମ ବ୍ୟାକ୍ଟେରିଆ ବୃଦ୍ଧି କରେ, ପେଟ ଜନିତ ଅନେକ ସମସ୍ୟାକୁ ଦୂର କରେ, ପାଚନ ତନ୍ତ୍ରକୁ ମଧ୍ୟ ସୁସ୍ଥ ରଖେ। ଏହା ମଧ୍ୟ ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, କୋଷ୍ଠକାଠିନ୍ୟ, ବଦହଜମ ଭଳି ସମସ୍ୟାକୁ ଦୂର କରେ। ଏକ ଅଧ୍ୟୟନ ଅନୁଯାୟୀ ଖଜୁରୀରେ ସେଲେନିୟମ ସହିତ 15 ପ୍ରକାର ଖଣିଜ ରହିଛି, ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଦୂରେଇ ରଖିଥାଏ। ଏହା ସହ ସ୍ୱାସ୍ଥ୍ୟ ଅନେକ ସମସ୍ୟାକୁ ଦୂର କରେ। ଖଜୁରୀରେ ମ୍ୟାଗ୍ନେସିୟମ, ସେଲେନିୟମ, ମାଙ୍ଗାନିଜ ଆଦି ରହିଥିବାରୁ ଏହା ହାଡ଼କୁ ମଜବୁତ ରଖେ ଏବଂ ରକ୍ତକୁ ପରିଷ୍କାର ରଖିବା ସହ ଆପଣଙ୍କ ହାଡ଼ ପାଇଁ ଏହା ବହୁତ ଭଲ ହୋଇଥାଏ। ଏପରି ଏହାକି ଆପଣଙ୍କର ହାର୍ଟ ବା ହୃଦୟକୁ ସୁସ୍ଥ ରଖେ ଏବଂ କୋଲେଷ୍ଟ୍ରଲକୁ ଦୂର କରେ। ତେଣୁ ଆପଣ ଖଜୁରୀକୁ ନିଶ୍ଚିତ ଭାବରେ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। ଏଥିସହିତ ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟି ରହିଛି, ଏହାକୁ ବୃଦ୍ଧି କରିବାରେ ଖଜୁରୀ ବହୁତ ସାହାଯ୍ୟ କରେ ଏବଂ ଆପଣଙ୍କୁ ନିରୋଗୀ ରଖିବା ସହ ଆପଣଙ୍କ ଯଦି ଥକା ଲାଗୁଛି, ଏହାକୁ ମଧ୍ୟ ଦୂରେଇ ରଖେ। ତେଣୁକରି ଆପଣ ଯଦି ସପ୍ତାହରେ କେତୋଟି ଦିନ ବି ଯଦି ଖଜୁରୀ ଖାଉଛନ୍ତି, ନିଶ୍ଚିତ ଭାବରେ ଅନେକ ଫାଇଦା ପାଇବେ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସ୍ୱାସ୍ଥ୍ୟ ଉପକାରୀ ଫଳ ଖାଦ୍ୟ ସମ୍ପର୍କରେ ଆମେ ଆପଣଙ୍କ ପାଖକୁ ଭିଡ଼ିଓ ନେଇ ଆସିବୁ। ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।